ପାରାଦୀପର ଗଭୀର ସମୁଦ୍ରରେ ବୁଡ଼ିଗଲା ଜାହାଜ। ପାରାଦୀପରୁ 200 ନଟିକାଲ ମାଇଲ ଯିବା ପରେ ବୁଡ଼ିଗଲା ଜାହାଜ ଏମଭି ଓସେନ୍ ୱିନର। ଜାହାଜଟି ପାରାଦୀପରୁ ସିଙ୍ଗାପୁର ଯାଉଥିଲା। ଜାହାଜଟି ପାନାମା ଦେଶର ହୋଇଥିବା ସୂଚନା ରହିଛି। ତେବେ ଜାହାଜରେ ଥିଲେ 24 ଜଣ କ୍ରୁ ମେମ୍ବର। ଜାହାଜରେ 24 କ୍ରୁ ସଦସ୍ୟଙ୍କ ମଧ୍ୟରେ 20 ଜଣ ଚୀନ ନାଗରିକ, 3 ମ୍ୟାଁମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିବା ସୂଚନା ରହିଛି। କୋଷ୍ଟଗାର୍ଡ ଏପର୍ଯ୍ୟନ୍ତ ଲାଇଫ୍ ରାଫ୍ଟରରୁ 2 ଜଣଙ୍କୁ ଉଦ୍ଧାର କରିଛି। ଏମଭି ଓସେନ୍ ୱିନର ଜାହାଜରେ ପ୍ରାୟ 1700 ଟନ୍ ଲୁହାପଥର ଥିଲା। ଅଗଷ୍ଟ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦର ଛାଡ଼ିଥିଲା। ତେବେ 1700 ଟନ୍ ଆଇରନ୍ ଓର୍ ଫାଇନ୍ସ ନେଇ ସିଙ୍ଗାପୁର ଯାଉଥିଲା। ସେ ପାରାଦୀପଠାରୁ 200 ନଟିକାଲ ମାଇଲ ଦୂରରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଓ ଜାହାଜଟି ବୁଡ଼ିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଣ୍ଡାମାନ ଓ ନିକୋବର ୟୁନିଟ୍ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଉଦ୍ଧାର ଅଭିଯାନରେ ଆଇସିଜିଏସ୍ ବରାଡ ଓ ଆଇସିଜିଏସ୍ ଅନମୋଲ ନିୟୋଜିତ ହୋଇଛନ୍ତି ଆଉ ଶ୍ରୀ ବିଜୟପୁରମରୁ ଆଇସିଜିଏସ୍ ବିଜିତକୁ ମଧ୍ୟ ମୁତୟନ କରାଯାଇଛି। ତେବେ ଗତ 20 ତାରିଖରେ ପାରାଦୀପରେ ପହଞ୍ଚିଥିଲା ପାନାମା ଜାହାଜ। ଅନଲାଇନ୍ ଅଟୋ ସଂଘକୁ ପୂର୍ଣ୍ଣ ସମର୍ଥନ ଜଣାଇଲା ଡ୍ରାଇଭର ମହାସଂଘ। ଫୋନ୍ ଯୋଗେ ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଲେ ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। କହିଲେ, ଆମ ମଧ୍ୟରେ ନାହିଁ କୌଣସି ବିବାଦ। ପୋଲିସ ଗିରଫ କରିଥିବା ଡ୍ରାଇଭର ଓ ଜବତ ଅଟୋକୁ ନ ଛାଡ଼ିଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ଡ୍ରାଇଭର ମହାସଂଘ। ଯେତେବେଳେ ବି ଅନଲାଇନ୍ ଅଟୋ ସଂଘ ସହଯୋଗ ଲୋଡ଼ିବେ, ସେତେବେଳେ ଡ୍ରାଇଭର ମହାସଂଘ ସହଯୋଗ ଦେବା ପାଇଁ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ସଂଲଗ୍ନ ବାଂଲାଦେଶ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସକାଳ 8:30 ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ, କେନ୍ଦୁଝର, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଦିନ ତମାମ ଲାଗି ରହିବ ବର୍ଷାର ପ୍ରଭାବ। 28 ଯାଏ ଲାଗି ରହିବ ବର୍ଷାର ପ୍ରଭାବ। ପରେ ପୁଣି 31 ଅଗଷ୍ଟ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ସେପ୍ଟେମ୍ବର 1ରେ ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଉଛି। ତେବେ ପଛକୁ ପଛ ଲଘୁଚାପ ପୁଣି ବନ୍ୟା ଆଣିବା ନେଇ ଆଶଙ୍କା ଦେଖାଦେଇଛି। ପ୍ରବଳ ବର୍ଷାରେ ଘର ଉପରେ ପଡ଼ିଲା ଗଛ। ବ୍ୟାପକ କ୍ଷୟକ୍ଷତି ସହ ଅଳ୍ପକେ ବର୍ତ୍ତିଲେ ପରିବାର। ମାଲକାନଗିରି ଜିଲ୍ଲା ସଦର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏକ ଗଛ ଘର ଉପରେ ଭାଙ୍ଗି ପଡ଼ିବାରୁ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି। ଏହି ବର୍ଷା ଯୋଗୁଁ ଏକ ବିଶାଳ ଗଛଟି ଘର ଉପରେ ପଡ଼ିବାରୁ ଘରର ଛାତ ଓ ଅନ୍ୟାନ୍ୟ ଅଂଶ କ୍ଷତିଗ୍ରସ୍ତ ହୋଇଛି। ତେବେ ସେହି ଘରେ ଥିବା 3 ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ ଥମୁନି ବଣୁଆ ହାତୀଙ୍କ ଉପଦ୍ରବ। ବିଭିନ୍ନ ଗାଁରେ ଗତ 2 ବର୍ଷ ହେବ ହାତୀଙ୍କ ଉପଦ୍ରବ ଲାଗି ରହିଛି। ଗତ କିଛି ମାସ ଧରି ଜଙ୍ଗଲ ଭିତରେ ରହୁଥିବା ହାତୀପଲ ଏବେ ପୁଣି ଜନବସତି ମୁହାଁ ହୋଇଛନ୍ତି। ଗତ 5 ଦିନରୁ ଅଧିକ ସମୟ ହେବ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ 18 ଟିକିଆ ହାତୀପଲ ଘୁରି ବୁଲୁଥିବା ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଛି। ଚାଷ ଜମିରେ ପଶି ଫସଲ ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ହାତୀ। ହାତୀଙ୍କ ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା କହିଛି। ତେବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଛନ୍ତି ଏହି 18 ଟିକିଆ ହାତୀପଲ। ମୁରିବାହାଲ ରେଞ୍ଜ ଅଞ୍ଚଳର ବିଭିନ୍ନ ଗାଁ ନିକଟରେ ହାତୀପଲ ଘୁରି ବୁଲୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଦିନରେ ଜଙ୍ଗଲ ଭିତରେ ରହୁଥିବା ହାତୀମାନେ ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଚାଷ ଜମି ଓ ଗାଁ ନିକଟରେ ପହଞ୍ଚୁଛନ୍ତି। ହାତୀପଲ ଚାଷ ଜମିରେ ପଶି ବିଭିନ୍ନ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ତେବେ ଗତ 5 ଦିନରୁ ଅଧିକ ସମୟ ହେବ ଏଭଳି ହାତୀ ଉପଦ୍ରବ ଜାରି ରହିଥିବାରୁ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ତେବେ ରାତି ସମୟରେ ହାତୀପଲ ଗାଁ ନିକଟରୁ ଆସୁଥିବାରୁ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଛନ୍ତି। ଖାକିରେ ଲାଗିଲା କଳଙ୍କର ଛିଟା। ବିବାହ ନାଁରେ ଲଭ୍, ସେକ୍ସ ଆଉ ଧୋକା। ବନ୍ଧା ହେଲେ ବାରିପଦା ଟାଉନ ଥାନା ଏସ୍ଆଇ ପ୍ରଭାତ ନାୟକ। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ହୋଇଛି ବଡ଼ ଆକ୍ସନ। ବାରିପଦା ଟାଉନ ଥାନାର ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକ ସମ୍ପୃକ୍ତ ଯୁବତୀଙ୍କୁ ବିବାହ କରିଥିଲେ। ବିବାହ ପରେ ନିର୍ଯାତନା ଦେଉଥିବା ନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ ଆଉ 7 ଜଣଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିଲା। ସେପଟେ ନ୍ୟାୟ ଦାବି କରି ସମ୍ପୃକ୍ତ ଯୁବତୀ ଜଣକ ମୟୂରଭଞ୍ଜ ଏସ୍ପିଙ୍କୁ ଭେଟି ଏସ୍ଆଇ ପ୍ରଭାତ ନାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଥିଲେ। ଏହାପରେ ବାରିପଦା ଟାଉନ ଥାନା ପୋଲିସ ଅଭିଯୁକ୍ତ ଏସ୍ଆଇ ପ୍ରଭାତଙ୍କୁ ଗିରଫ କରିଛି। ଥମୁନି ବନ୍ଦେ ମାତରମ୍ ବିବାଦ। ଏହାର ଦୁଇଟି ଧାଡ଼ି କେବଳ ଗାଇବା ନେଇ କଂଗ୍ରେସ ନିଷ୍ପତ୍ତି ନେବା ପରେ ତାହାକୁ କାଉଣ୍ଟର କରିଛି ବିଜେପି। ନୂଆଦିଲ୍ଲୀରେ ଅନୁଷ୍ଠିତ ଦଳର ନବନିଯୁକ୍ତ ରାଷ୍ଟ୍ରୀୟ ପଦାଧିକାରୀଙ୍କ ପ୍ରଥମ ବୈଠକରେ ଏ ସମ୍ପର୍କିତ ଏକ ଐତିହାସିକ ପ୍ରସ୍ତାବ ପାରିତ କରାଯାଇଛି। ଦଳୀୟ କାର୍ଯ୍ୟକ୍ରମରେ ବନ୍ଦେ ମାତରମର ସମ୍ପୂର୍ଣ୍ଣ 6ଟି ଯାକ ପଦ ବଦଳରେ କେବଳ 2ଟି ପଦ ଗାଇବାକୁ କଂଗ୍ରେସ ନେଇଥିବା ନିଷ୍ପତ୍ତିକୁ ବିଜେପି ଏହି ପ୍ରସ୍ତାବରେ ତୀବ୍ର ନିନ୍ଦା କରିଛି। ଦଳ କହିଛି ଯେ ଜାତୀୟ ସଙ୍ଗୀତର ଐତିହାସିକ ଗୌରବକୁ ସାମ୍ପ୍ରଦାୟିକ ଚାପ କିମ୍ବା ତୁଷ୍ଟୀକରଣ ରାଜନୀତି ଆଗରେ ବଳି ପକାଯାଇପାରିବ ନାହିଁ।
ସଂସଦ ଦ୍ୱାରା 2026ରେ ପାରିତ ହୋଇଥିବା ନୂଆ ସଂଶୋଧନ ଆଇନ ଅନୁସାରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଭଳି ସମାନ ସୁରକ୍ଷା ମିଳିଛି। ଏଭଳି ସ୍ଥିତିରେ କଂଗ୍ରେସର 1937ର ପ୍ରସ୍ତାବ ଆଜିର ସମ୍ବିଧାନ ଓ ଆଇନଠାରୁ ବଡ଼ ହୋଇପାରିବ ନାହିଁ ବୋଲି ବିଜେପି କହିବା ସହ ସାରା ଦେଶରେ ଏହା ଏକ ବଡ଼ ସଚେତନତା ଅଭିଯାନ ଆରମ୍ଭ କରିବାକୁ ଘୋଷଣା କରିଛି। ସେପଟେ ଏହାକୁ ନେଇ କଡ଼ା ସମାଲୋଚନା କରିଛି କଂଗ୍ରେସ। ବିଜେପି ଯେଉଁଠି ବନ୍ଦେ ମାତରମର ସମ୍ପୂର୍ଣ୍ଣ 6ଟି ପଦକୁ ନେଇ ଯୁବପିଢ଼ିଙ୍କ ପାଖକୁ ଯିବାକୁ ପ୍ରସ୍ତୁତ କରୁଛି, ସେଠାରେ କଂଗ୍ରେସ ଏହାକୁ ସମ୍ପୂର୍ଣ୍ଣ ଭାବେ ଏକ ନିର୍ବାଚନୀ ଚାଲ ବୋଲି ଅଭିହିତ କରିଛି। ମହାତ୍ମା ଗାନ୍ଧୀଙ୍କ ଦେଶଭକ୍ତିର ବାଣୀକୁ ମନେ ପକାଇ କଂଗ୍ରେସ ନିଜ ଆଭିମୁଖ୍ୟରେ ଅଟଳ ଥିବାବେଳେ ବିଜେପି କିନ୍ତୁ ଆଇନଗତ ଓ ସାମ୍ବିଧାନିକ ସମ୍ମାନର ଦ୍ୱାହି ଦେଉଛି। 52 ନେତାଙ୍କୁ ଦିଆଯିବ ବୁଲେଟ ପ୍ରୁଫ୍ ଜ୍ୟାକେଟ୍। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କର ବଡ଼ ନିଷ୍ପତ୍ତି। ନେତାଙ୍କ ସୁରକ୍ଷାକୁ ନେଇ ସରକାରଙ୍କ ଜ୍ୟାକେଟ୍ ଯୋଜନା। ନେତାଙ୍କୁ ଦିଆଯିବା ପାଇଁ କିଣାଯାଇଛି ବୁଲେଟ ପ୍ରୁଫ୍ ଜ୍ୟାକେଟ୍। ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ଦିଆଯିବ ଜ୍ୟାକେଟ୍ ଆଉ ପ୍ରତି ଜ୍ୟାକେଟ୍ର ମୂଲ୍ୟ 10 ଲକ୍ଷ ଟଙ୍କା। ଏମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ବିଏସ୍ପି ମୁଖ୍ୟ ମାୟାବତୀଙ୍କୁ ବି ମିଳିବ ଜ୍ୟାକେଟ୍। ସେହିଭଳି 8 ଜଣ ମନ୍ତ୍ରୀଙ୍କୁ ମିଳିବ ଜ୍ୟାକେଟ୍। ତେବେ ଯେଉଁମାନେ ଜେଡ୍, ଜେଡ୍ ପ୍ଲସ୍, ୱାଇ ଶ୍ରେଣୀ ସୁରକ୍ଷା ପାଇଛନ୍ତି, ସେମାନଙ୍କୁ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମିଳିବ। ଲସ୍କରେ ତୋଇବା ମୁଖ୍ୟ ହାଫିଜ ସଇଦକୁ ନେଇ ଭାରତର ବଡ଼ ରଣନୀତି। 2025 ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ହାଫିଜ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି କରିଛନ୍ତି। ଏହି କୋର୍ଟ ସମନକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମାଧ୍ୟମରେ ସିଧାସଳଖ ପାକିସ୍ତାନର ଲାହୋରକୁ ପଠାଯିବ। ସୂତ୍ର ଅନୁଯାୟୀ ଗୃହ ମନ୍ତ୍ରାଳୟ ଏବଂ ଏମ୍ଇଏ ମାଧ୍ୟମରେ ଏହି ସମନ ଇସଲାମାବାଦରେ ଥିବା ଭାରତୀୟ ହାଇକମିଶନଙ୍କ ଜରିଆରେ ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟକୁ ହସ୍ତାନ୍ତର କରାଯିବ। ଚଳିତ ବର୍ଷ ଜୁଲାଇ ମାସରେ ଏନ୍ଆଇଏ ଦାଖଲ କରିଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ହାଫିଜ ସଇଦକୁ ଭାରତ ବିରୋଧରେ ଯୁଦ୍ଧ ଘୋଷଣା ଏବଂ ଆତଙ୍କବାଦୀ ଷଡ଼ଯନ୍ତ୍ରର ମୁଖ୍ୟ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଏହି ସମନ ପଛର ସବୁଠୁ ବଡ଼ ଉଦ୍ଦେଶ୍ୟ ହେଉଛି ହାଫିଜ ସଇଦକୁ କୋର୍ଟରେ ହାଜର ହେବା ପାଇଁ ଶେଷ ଆଇନଗତ ସୁଯୋଗ ଦେବା। ଯଦି ସେହି ସମନ ପରେ ମଧ୍ୟ କୋର୍ଟରେ ହାଜର ନ ହୁଏ, ତେବେ ଭାରତୀୟ ନ୍ୟାୟ ସଂହିତାର ଧାରା 357 ଅନୁଯାୟୀ ତାର ଅନୁପସ୍ଥିତିରେ ହିଁ ମାମଲାର ବିଚାର କରାଯିବ। ଏହି ପଦକ୍ଷେପ ଦ୍ୱାରା ଅନ୍ତର୍ଜାତୀୟ ସ୍ତରରେ ବିଶେଷ କରି ଏଫ୍ଏଟିଏଫ୍ ଏବଂ ଇଣ୍ଟରପୋଲ ସାମ୍ନାରେ ପାକିସ୍ତାନ ଉପରେ କୂଟନୈତିକ ଚାପ ବହୁତ ବଢ଼ିଯିବ। ପାକିସ୍ତାନ ସର୍ବଦା ଦାବି କରିଆସୁଛି ଯେ ହାଫିଜ ସଇଦ ସେମାନଙ୍କ ହେଫାଜତରେ ଅଛି, କିନ୍ତୁ ଭାରତର ଏହି କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ପାକିସ୍ତାନର ମିଛକୁ ସାରା ଦୁନିଆରେ ସାମ୍ନାକୁ ପଦାରେ ପକାଇଦେବ। ପାକିସ୍ତାନ ରାଜନୀତିରେ ହଟଚମଟ, ଅଡୁଆରେ ଶାହବାଜ ସରକାର। ପଡ଼ୋଶୀ ଦେଶରେ ପୁଣି ଥରେ ଦେଖାଦେଇଛି ରାଜନୈତିକ ସଙ୍କଟ। ଯେଉଁ ସହଯୋଗୀଙ୍କ ବଳରେ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ଆସନରେ ବସିଛନ୍ତି, ସେହି ସହଯୋଗୀ ଦଳଗୁଡ଼ିକ ଏବେ ତାଙ୍କ ହାତ ଛାଡ଼ିବା ନେଇ ଆରମ୍ଭ କରିଛନ୍ତି ଧମକ ଚମକ। ଏହାରି ଭିତରେ ନିଆଁରେ ଘିଅ ଢାଳିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ହସ୍ପିଟାଲ ବିବାଦ। ଇମ୍ରାନ ଖାନଙ୍କ ଅସୁସ୍ଥତା ଘଟଣାରେ ସରକାରଙ୍କ ମନମୁଖୀ କାର୍ଯ୍ୟାନୁଷ୍ଠାନ ଏବେ ତାଙ୍କ ପାଇଁ କାଳ ସାଜିଛି। ଇମ୍ରାନଙ୍କ ଦଳ ପିଟିଆଇ ଏହାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଖୋଲା ଅବମାନନା ବୋଲି କହି କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ଯାଉଛି। ଯଦି କୋର୍ଟ ଏହାକୁ ଗମ୍ଭୀରତାର ସହ ନିଅନ୍ତି, ତେବେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କୋର୍ଟ ଅବମାନନା ମାମଲାରେ ଫସିବା ନିଶ୍ଚିତ। ସେହିପରି ବାହ୍ୟ ସଙ୍କଟ ତ ରହିଛି, କିନ୍ତୁ ସରକାର ଭିତରେ ଥିବା ବିବାଦ ବି ଶାହବାଜଙ୍କ ଗାଦି ଟଳମଳ କରିଦେଇଛି। ଶାହବାଜ ସରକାରଙ୍କ ସବୁଠୁ ବଡ଼ ସହଯୋଗୀ ପିପିପିର ଅଧ୍ୟକ୍ଷ ବିଲାୱଲ ଭୁଟ୍ଟୋ ଜରଦାରୀ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ସାଂସଦ ଏବଂ ସିନେଟ୍ରେ ସରକାରଙ୍କର କୌଣସି ବିଲ୍କୁ ପିପିପି ସମର୍ଥନ କରିବ ନାହିଁ ବୋଲି ବିଲାୱଲ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ନିକଟରେ ଶେଷ ହୋଇଥିବା କାଶ୍ମୀର ନିର୍ବାଚନରେ ବ୍ୟାପକ ଅନିୟମିତତା ଏବଂ ସରକାରୀ ଦଳ ପିଏମ୍ଏଲ୍ଏନ୍ର ଅସାଧୁ ମେଣ୍ଟକୁ ନେଇ ପିପିପି ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଏପରିକି ନୂଆ ପ୍ରଦେଶ ଗଠନ ମାମଲାରେ ସରକାର କୌଣସି ଆଲୋଚନା କରୁନଥିବାରୁ ବିଲାୱଲ ମେଣ୍ଟ ଭାଙ୍ଗିବା ନେଇ ମଧ୍ୟ ପରୋକ୍ଷରେ ଧମକ ଦେଇସାରିଛନ୍ତି। ଏପଟେ ସରକାରଙ୍କ ଦୁର୍ବଳତାର ସୁଯୋଗ ନେଇ ବିରୋଧୀ ଦଳଗୁଡ଼ିକ ଆରମ୍ଭ କରିଛନ୍ତି ବିରାଟ ରଣନୀତି। ଆର୍ଥିକ ସଙ୍କଟରେ ବୁଡ଼ି ରହିଥିବା ପାକିସ୍ତାନ ପାଇଁ ରାଜନୈତିକ ଅସ୍ଥିରତା ବଡ଼ ବିପଦ ସୃଷ୍ଟି କରିଛି। ଚତୁର୍ମୁଖୀ ଚାପରେ ଥିବା ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ କେଉଁ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ସେ ନିଜର ସହଯୋଗୀ ପିପିପିକୁ ମନାଇବାରେ ସଫଳ ହେଉଛନ୍ତି ନା ବିରୋଧୀଙ୍କ ଚକ୍ରବ୍ୟୁହରେ ଫସି ପାକିସ୍ତାନରେ ପୁଣି ଥରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କିମ୍ବା ସାମରିକ ଶାସନର ବାତାବରଣ ସୃଷ୍ଟି ହେବ, ତାହା କିଛିଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। ଗତ ଅଗଷ୍ଟ 7 ତାରିଖରେ ସାଉଦି ଆରବର ମକ୍କାରେ ସ୍ୱାକ୍ଷରିତ ହୋଇଥିଲା ଏକ ଐତିହାସିକ ପ୍ରତିରକ୍ଷା ଚୁକ୍ତି। ଆଉ ସେହି ଚୁକ୍ତିର ମୁଖ୍ୟ ସର୍ତ୍ତ ହେଉଛି କଲେକ୍ଟିଭ ଡିଫେନ୍ସ ବା ସାମୂହିକ ସୁରକ୍ଷା। ଅର୍ଥାତ୍ ପାକିସ୍ତାନ, ସାଉଦି ଆରବ ଏବଂ ତୁର୍କୀ ମଧ୍ୟରୁ ଯଦି କୌଣସି ଗୋଟିଏ ଦେଶ ଉପରେ ଆକ୍ରମଣ ହୁଏ, ତେବେ ତାହାକୁ ସମସ୍ତଙ୍କ ଉପରେ ଆକ୍ରମଣ ବୋଲି ଧରି ନିଆଯିବ। ପାକିସ୍ତାନ ଏହାକୁ ଏକ ପ୍ରତିରକ୍ଷା ଚୁକ୍ତି କହୁଥିବା ବେଳେ ସାରା ବିଶ୍ୱକୁ ଏହାକୁ ଇସଲାମିକ ନାଟୋ ନାମରେ ଅଭିହିତ କରୁଛି। ତେବେ ଏବେ ଶକ୍ତିଶାଳୀ ଗୋଷ୍ଠୀରେ ସାମିଲ ହେବାକୁ ଯାଉଛି ଆମର ଅନ୍ୟତମ ପଡ଼ୋଶୀ ଦେଶ ଢାକା। ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ବ୍ୟାପାର ପରାମର୍ଶଦାତା ହୁମାୟୁନ କବୀର ଏନେଇ ଦେଇଛନ୍ତି ବଡ଼ ସୂଚନା। ତାଙ୍କରି କହିବା କଥା ଯେ ଢାକା ବାଂଲାଦେଶ ଫର୍ଷ୍ଟ ନୀତିରେ ଚାଲୁଛି ଏବଂ ଏହି ଚୁକ୍ତିରେ ସାମିଲ ହେବା ନେଇ ସକାରାତ୍ମକ ଆଭିମୁଖ୍ୟ ରଖିଛି। ବାଂଲାଦେଶ ହଠାତ୍ ଏହି ଚୁକ୍ତି ଆଡ଼କୁ ଢଳିବା ପଛରେ ରହିଛି ବଡ଼ ଅର୍ଥନୈତିକ ଏବଂ ସାମରିକ ସ୍ୱାର୍ଥ। ସାଉଦି ଆରବ ହେଉଛି ବାଂଲାଦେଶ ପାଇଁ ବୈଦେଶିକ ମୁଦ୍ରା ବା ରେମିଟାନ୍ସର ସବୁଠୁ ବଡ଼ ଉତ୍ସ। ସେହିପରି ଲୋହିତ ସାଗର ଦେଇ ବାଂଲାଦେଶକୁ ଆସୁଥିବା ତେଲ ଏବଂ ଗ୍ୟାସ୍ ଜାହାଜର ସୁରକ୍ଷା ପାଇଁ ଏହି ସାମରିକ ଚୁକ୍ତି ସାହାଯ୍ୟ କରିବ। ଏଥିସହିତ ତୁର୍କୀର ଡ୍ରୋନ୍ ଓ ଯୁଦ୍ଧ ଜାହାଜ ଏବଂ ପାକିସ୍ତାନରୁ JF-17 fighter jet ଭଳି ସାମରିକ ସରଞ୍ଜାମ ପାଇବା ଏବଂ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା ହସ୍ତାନ୍ତର କରିବା ବାଂଲାଦେଶର ମୁଖ୍ୟ ଲକ୍ଷ୍ୟ। ଏପଟେ ବାଂଲାଦେଶର ନୂଆ ପଦକ୍ଷେପ ଭାରତ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଶେଖ ହସିନାଙ୍କ ବାଂଲାଦେଶ ଛାଡ଼ିବା ଏବଂ ଭାରତରେ ରହିବା ପରଠୁ ନୂଆଦିଲ୍ଲୀ ଏବଂ ଢାକା ମଧ୍ୟରେ ଥିବା ସମ୍ପର୍କରେ କିଛିଟା ତିକ୍ତତା ଦେଖାଦେଇଛି। ଅନେକ ଥର ପାକିସ୍ତାନ ବାଂଲାଦେଶ ମାଟିକୁ ବ୍ୟବହାର କରି ଭାରତର ଆତଙ୍କବାଦ ଖେଳିବାକୁ ଚେଷ୍ଟା କରିଛି। ଏଭଳି ସ୍ଥିତିରେ ବାଂଲାଦେଶ ଯଦି ପାକିସ୍ତାନ ସହ ସାମରିକ ମେଣ୍ଟ କରେ, ତେବେ ତାହା ଭାରତର ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି ଯେ ଭାରତ ପଶ୍ଚିମ ଏସିଆର ଏହି ସମସ୍ତ ଘଟଣାକ୍ରମ ଉପରେ ତୀକ୍ଷ୍ଣ ନଜର ରଖିଛି। ତେବେ ବାଂଲାଦେଶ ପାଇଁ ଏହି ରାସ୍ତା ଏତେ ସହଜ ନୁହେଁ। ଚୀନ ଓ ଭାରତ ଭଳି ଦୁଇଟି ବଡ଼ ଶକ୍ତି ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଢାକା ପାଇଁ ଏକ ବଡ଼ ଆହ୍ୱାନ ରହିବ। ବାଂଲାଦେଶ ଭିତରେ ଥିବା ଧର୍ମନିରପେକ୍ଷ ଏବଂ ଭାରତ ସପକ୍ଷବାଦୀ ଗୋଷ୍ଠୀ ମଧ୍ୟ ଏହି ପ୍ରତିରକ୍ଷା ଚୁକ୍ତିକୁ ବିରୋଧ କରିପାରନ୍ତି। ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଥିଲା। ବନ୍ୟା ପାଣିରୁ ଉଦ୍ଧାର ହେବା ପରେ ଏବେ ନୂଆ ଜୀବନ ପାଇବାକୁ ଯାଉଛି। ଆମେ କହୁଛୁ ନାଗାଲାଣ୍ଡ ଓ ଆସାମରେ ଭୟଙ୍କର ବନ୍ୟାରେ ଭାସି ଯାଇଥିବା 53 ବର୍ଷର ହାତୀ ଜୟମତୀର କଥା। ଏକ ସ୍ୱତନ୍ତ୍ର ବିମାନରେ ଆସାମରୁ ଗୁଜରାଟର ଜାମନଗର ସ୍ଥିତ ବନ୍ତାରାକୁ ସ୍ଥାନାନ୍ତର ହୋଇଛି ଜୟମତୀ। ସେଠାରେ ତାର ସ୍ୱତନ୍ତ୍ର ଚିକିତ୍ସା କରାଯିବ। ଜୁଲାଇ ଦ୍ୱିତୀୟ ସପ୍ତାହରେ ନାଗାଲାଣ୍ଡରେ ବନ୍ୟା ପାଣିର ପ୍ରଖର ସ୍ରୋତରେ ଜୟମତୀ ଭାସି ଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ସରକାରୀ ସଂସ୍ଥା ତାଙ୍କୁ ଉଦ୍ଧାର କରିଥିଲା। ବନ୍ୟାରେ ଭାସିଯିବା ପରେ ଜୟମତୀର ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। କପାଳ, ଡାହାଣ କାନ, ଲାଞ୍ଜ ଉପର ଅଞ୍ଚଳ, ବାମ ଜଙ୍ଘର ଭିତର ପାର୍ଶ୍ୱ ଓ ପେଟରେ ଆଘାତ ଲାଗିଥିଲା। ଶରୀରର କିଛି ସ୍ଥାନରେ ଗଭୀର କ୍ଷତ ହୋଇ ସେଥିରେ ପୋକ ଲାଗିଯାଇଥିଲା। ଉଦ୍ଧାର ହେବା ପରେ ସ୍ଥାନୀୟ ସ୍ତରରେ ତାକୁ ପ୍ରାଥମିକ ଚିକିତ୍ସା, କ୍ଷତ ହୋଇଥିବା ସ୍ଥାନରେ ଡ୍ରେସିଂ, ପେନକିଲର, ମଲ୍ଟିଭିଟାମିନ୍ ଓ ମିନେରାଲ ସପ୍ଲିମେଣ୍ଟ ଦିଆଯାଇଥିଲା। କେବଳ ବନ୍ୟାଜନିତ ଆଘାତ ନୁହେଁ, ଜୟମତୀର ପୂର୍ବରୁ ମଧ୍ୟ ପଛ ବାମ ଗୋଡ଼ରେ ସମସ୍ୟା ଥିଲା। ଏକ ପୁରୁଣା ହାଡ଼ ଭାଙ୍ଗିବା ଆଘାତ ଯୋଗୁଁ ସେ ଦୀର୍ଘ ଦିନ ଧରି ଛୋଟେଇ ଛୋଟେଇ ଚାଲୁଥିଲା। ଫଳରେ ତାର ଚାଲିବା, ଖାଦ୍ୟ ଓ ପାଣି ପାଖରେ ପହଞ୍ଚିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିଲା। ଜୟମତୀର ଅବସ୍ଥା ଏତେ ଖରାପ ଥିଲା ଯେ ତାକୁ ସଡ଼କ ପଥରେ ଏତେ ଦୂର ନେବା ସହଜ ନଥିଲା। ତେଣୁ ଗୁରୁତର ଆଘାତ, ଆଖିର ସମସ୍ୟା, ବୟସ ଓ ଚାଲିବାରେ ଅସୁବିଧାକୁ ଦୃଷ୍ଟିରେ ରଖି ଯାତ୍ରା ସମୟ କମାଇବା ପାଇଁ ତାକୁ ଏକ ବିମାନରେ ନିଆଯାଇଛି ଜାମନଗର। ତେବେ ଗୁରୁତର ଚିକିତ୍ସା ପାଇଁ ଗୋଟିଏ ହାତୀକୁ ବିମାନରେ ନେବା ଭାରତରେ ପ୍ରଥମ ଥର ପାଇଁ ହୋଇଛି। ବିମାନ ଯାତ୍ରା ପୂର୍ବରୁ ପଶୁ ଡାକ୍ତରଙ୍କ ପରୀକ୍ଷା, ବିଶେଷ ପ୍ରସ୍ତୁତି, ବିମାନରେ ଉଠାଇବା, ଯାତ୍ରା ସମୟରେ ନିରୀକ୍ଷଣ ଓ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ ତୁରନ୍ତ ଚିକିତ୍ସା ଭଳି ଅନେକ ବ୍ୟବସ୍ଥା କରାଯାଇଥିଲା। ଜାମନଗର ବନ୍ତରାରେ ଜୟମତୀ ଶରୀରର ସମ୍ପୂର୍ଣ୍ଣ ପରୀକ୍ଷା କରାଯିବ। କ୍ଷତ, ଡାହାଣ ଆଖିର ସମସ୍ୟା ସହ ଅନ୍ୟ ଶାରୀରିକ ସମସ୍ୟାର ଚିକିତ୍ସା କରାଯିବ। ତେବେ ଆବଶ୍ୟକ ଅନୁସାରେ ପୋଷଣ ଓ ସହାୟକ ଚିକିତ୍ସା ମଧ୍ୟ ଦିଆଯିବ। ଭୁବନେଶ୍ୱରରେ ଆରମ୍ଭ ହୋଇଛି World Athletics Continental Tour Silver Meet। ଭାରତରେ ଏହି ପ୍ରତିଯୋଗିତା ପ୍ରଥମ ଥର ଆୟୋଜିତ ହେଉଛି। ତେବେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ, Athletics Federation of India AFI ଏବଂ ବିଶ୍ୱ ଆଥଲେଟିକ୍ସର ମିଳିତ ସହଯୋଗରେ ଏହି ଏକ ଦିବସୀୟ ପ୍ରତିଯୋଗିତାରେ 27ଟି ଦେଶରୁ ମୋଟ 187 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ଷ୍ଟାଡିୟମରେ ଏହି ପ୍ରତିଯୋଗିତା ଦେଖିବା ପାଇଁ ଦର୍ଶକଙ୍କ ପ୍ରବେଶକୁ ମାଗଣା କରାଯାଇଛି। ଦରଦାମ ବୃଦ୍ଧି ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଲଗାଣ ବର୍ଷା ଯୋଗୁଁ ପରିସ୍ଥିତି ସଙ୍ଗୀନ ରହିଛି। ମନ୍ତ୍ରୀ ସେଥିପାଇଁ ପନିପରିବା ଦର ଆକାଶ ଛୁଆଁ ହୋଇଛି। ତେବେ ଚିନି, ଖାଇବା ତେଲ, ଡାଲି, ପିଆଜ ଦର ଆକାଶ ଛୁଆଁ। ବ୍ୟବସାୟୀମାନେ କିଭଳି ଲୋକଙ୍କୁ ହଇରାଣ ନ କରନ୍ତି, ସେଥିପାଇଁ ନିୟମିତ ଚଢ଼ାଉ କରାଯାଉଛି। ଅଫିସରଙ୍କୁ କଳାବଜାରୀ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଳ୍ପ ଦିନ ମଧ୍ୟରେ ଚିନି ଦର ବୃଦ୍ଧି ସମସ୍ୟାର ସମାଧାନ ହେବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସତର୍କ ରୁହନ୍ତୁ, ବନ୍ୟା ପାଣି କମୁଛି ହେଲେ ବଢୁଛି କୁମ୍ଭୀର ବିପଦ। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିଲେ ମଧ୍ୟ ଅନେକ ଅଞ୍ଚଳରୁ ଏବେ ବି ହଟିନି ବନ୍ୟା ପାଣି। ଜିଲ୍ଲାର 5ଟି ବ୍ଲକ ବନ୍ୟା ପ୍ରଭାବିତ ହୋଇଥିବା ବେଳେ ନଦୀର ଜଳସ୍ତର କମିବା ପରେ ଲୋକଙ୍କ ଚିନ୍ତା ଏବେ ବଢ଼ାଇଛି କୁମ୍ଭୀର ଆତଙ୍କ। ବିଶେଷ କରି ବନ୍ୟା ପାଣି କମିବା ସମୟରେ କୁମ୍ଭୀର ଗାଁ ଓ ଜନବସତି ନିକଟକୁ ଆସିବାର ଆଶଙ୍କା ଅଧିକ ରହୁଛି। ତେଣୁ ପାଣି କମୁଛି ବୋଲି ଆଶ୍ୱସ୍ତ ହୋଇ ନଦୀ, ନାଳ କିମ୍ବା ବନ୍ୟା ପାଣି ଭିତରକୁ ଯାଆନ୍ତୁ ନାହିଁ। ବନ୍ୟା ପାଣିରେ କୁମ୍ଭୀରର ଗତିବିଧି ବଢୁଥିବାରୁ ବନ ବିଭାଗ ପକ୍ଷରୁ ମଧ୍ୟ ଲୋକଙ୍କୁ ସତର୍କ କରାଯାଉଛି। ମାଇକ୍ ଯୋଗେ ଗାଁ ଗାଁ ବୁଲି ସଚେତନ କରାଉଥିବା ବେଳେ ଯେଉଁ ଅଞ୍ଚଳକୁ ଯିବା ସମ୍ଭବ ହେବ ନାହିଁ, ସେଠାରେ ବୋର୍ଡ ଯୋଗେ ପହଞ୍ଚି ଲୋକଙ୍କୁ ସତର୍କ କରୁଛି ବନ ବିଭାଗର ଟିମ୍। ତେଣୁ ବନ୍ୟା ପାଣି କମୁଥିଲେ ବି ବିପଦ ସମ୍ପୂର୍ଣ୍ଣ ଟଳିନି। ତେବେ ପାଣି ଭିତରକୁ ଯିବା ପୂର୍ବରୁ ସାବଧାନ ହୁଅନ୍ତୁ। ଆଖପାଖରେ କୁମ୍ଭୀର ଅଛି କି ନାହିଁ ସେ ନେଇ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟାଙ୍କ କର୍ମଚାରୀଙ୍କୁ ଚୂନ ଲଗାଇଲେ ସାଇବର ଠକ। ମ୍ୟୁଲ ଆକାଉଣ୍ଟ ଖୋଲି ଠକି ନେଲେ 15 ଲକ୍ଷ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ଆକାଉଣ୍ଟ ସଫା। ଦିନମଜୁରିଆଙ୍କ ନାଁରେ ଆକାଉଣ୍ଟ ଖୋଲି ଠକେଇ। ଗିରଫ ଅଭିଯୁକ୍ତ ମୟୂରଭଞ୍ଜର ରାଜେନ୍ଦ୍ର ସିଂ। ରାଜେନ୍ଦ୍ରକୁ ପଚରାଉଚରା ପରେ ଜଣାପଡ଼ିଲା ଯେ ପୁରା ଘଟଣା କ'ଣ ହୋଇଛି। ରାଜେନ୍ଦ୍ରଙ୍କୁ ହାଣ୍ଡିଆ ଲୋଭ ଦେଖାଇ ବ୍ୟାଙ୍କ ଡକ୍ୟୁମେଣ୍ଟ ନେଇଥିଲେ ସାଇବର ଠକ। ରାଜେନ୍ଦ୍ରଙ୍କ ନାଁରେ ଆକାଉଣ୍ଟ ଖୋଲି ବ୍ୟାଙ୍କ କର୍ମଚାରୀଙ୍କୁ ଟ୍ରାପ୍ କରୁଥିଲେ ସାଇବର ଠକ। ଗିରଫ ରାଜେନ୍ଦ୍ରଙ୍କୁ ମୋହରା କରି ହୋଇଛି 15 ଲକ୍ଷର ଲୁଟ୍। ରାଜେନ୍ଦ୍ର ଦିନମଜୁରିଆ ଓ ଚାଷ କାମ କରୁଥିବାରୁ ତଦନ୍ତରୁ ଜଣାପଡ଼ିଛି। ତେବେ ଫେସବୁକ୍ ବିଜ୍ଞାପନ ମାଧ୍ୟମରେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ କ୍ରେଡିଟ୍ କାର୍ଡ ଅଫର ଦେଖାଯାଇଥିଲା। ଲିଙ୍କରେ କ୍ଲିକ୍ କରିବା ପରେ ନିଜସ୍ୱ ତଥ୍ୟ ଓ ବ୍ୟାଙ୍କ ସମ୍ପର୍କିତ ସୂଚନା ଦେଇଥିଲେ। ହ୍ୱାଟ୍ସଆପ୍ରେ ପଠାଇଥିବା ଏକ ଆପ୍ ଲିଙ୍କ ମଧ୍ୟ ଖୋଲିଥିଲେ। ତେବେ ଏହାର 2 ଦିନ ପରେ ତାଙ୍କ ଆକାଉଣ୍ଟରୁ 9 ଲକ୍ଷ ଟଙ୍କା ଡେବିଟ୍ ହୋଇଯାଇଥିଲା। ତଦନ୍ତରେ 9 ଲକ୍ଷ ଟଙ୍କା ମଧ୍ୟରୁ 5 ଲକ୍ଷ ଟଙ୍କା ପ୍ରଥମ ଲେୟାର ବେନିଫିସିଆରୀ ଆକାଉଣ୍ଟକୁ ଯାଇଥିବା ଜଣାପଡ଼ିଥିଲା। ତେବେ ବାଲେଶ୍ୱର ଅଞ୍ଚଳର ଜଣେ ଏଜେଣ୍ଟ ମାଧ୍ୟମରେ ମ୍ୟୁଲ୍ ଆକାଉଣ୍ଟ ଖୋଲାଯାଇଥିବା ସୂଚନା ମିଳିଛି। ଅଭିଯୁକ୍ତ ନିଜ ନାଁରେ ପ୍ରାୟ 5ଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଏଜେଣ୍ଟକୁ ଦେଇଥିବା ତଦନ୍ତରେ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଖୋଲିବ ଚାଉଳ ଏଟିଏମ୍। ଢେଙ୍କାନାଳ ଓ କେନ୍ଦୁଝରରେ ଖୋଲିବ ଚାଉଳ ଏଟିଏମ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, ଅଗଷ୍ଟ 31 ତାରିଖରେ ଖୋଲିବ ଚାଉଳ ଏଟିଏମ୍। ଜିଲ୍ଲାର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏଟିଏମ୍ର ଶୁଭାରମ୍ଭ ହୋଇଛି। ପୂର୍ବରୁ ଭୁବନେଶ୍ୱର ଏବଂ ଝାରସୁଗୁଡ଼ାରେ ଖୋଲିଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଗୋଟିଏ ଲେଖାଏଁ ଚାଉଳ ଏଟିଏମ୍ ଖୋଲାଯିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ହିତାଧିକାରୀମାନେ ନିଜ ନିଜର ରାସନ କାର୍ଡ ନମ୍ବର ଡାଏଲ୍ କରିବା ସହ ଫିଙ୍ଗରପ୍ରିଣ୍ଟ ଦେଇ କୋଟାରୁ ଆବଶ୍ୟକ ମୁତାବକ ଚାଉଳ କିମ୍ବା ଗହମ ଆଣିପାରିବେ। 24 ଘଣ୍ଟିଆ ସୁବିଧା ଏଟିଏମ୍ରେ ଉପଲବ୍ଧ ରହିବ। ଚାଉଳ ଏଟିଏମ୍ ହେବା ଦ୍ୱାରା ଯେଉଁ ଯୋଗ୍ୟ ହିତାଧିକାରୀମାନେ କୌଣସି କାରଣବଶତଃ ଡିଲର ପାଖକୁ ଯାଇପାରୁନାହାନ୍ତି, ସେମାନେ ଏଟିଏମ୍ରୁ 24 ଘଣ୍ଟିଆ ସେବା ନେଇପାରିବେ। ମୂର୍ତ୍ତି ତସ୍କରୀରେ ପର୍ଦ୍ଦାଫାଶ ଭୟରେ ନିର୍ମମ ହତ୍ୟାକାଣ୍ଡ। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଗୋପ ବ୍ଲକ ରାମଚଣ୍ଡୀ ଥାନା ଆଳିଶଙ୍ଖା ଗାଁରେ। ଏକ ମନ୍ଦିରରୁ ଲୁଟ୍ କରି ଲକ୍ଷ୍ମୀନାରାୟଣଙ୍କ ସୁନା ନିର୍ମିତ ମୂର୍ତ୍ତିକୁ ବିକ୍ରି ପାଇଁ ଡିଲ୍ ହେଉଥିବା ବେଳେ ସେହି ଗାଁର ଆଲୋକ ଭୋଇ ଲୁଚି ଲୁଚି ଭିଡିଓ କରୁଥିଲା ବେଳେ ଡିଲ୍ରେ ସମ୍ପୃକ୍ତ ଥିବା ବଣିଆ ଦେଖି ସମସ୍ତଙ୍କୁ ଜଣାଇ ଦେଇଥିଲେ। ଏନେଇ ଆଲୋକ ଭୋଇଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଆଲୋକଙ୍କ ମା। ଆକ୍ରମଣରେ ଆଲୋକଙ୍କ ସାଙ୍ଗ ମଧ୍ୟ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଜଣଙ୍କୁ ହତ୍ୟା ପରେ ଏବେ ପରିବାର ଲୋକଙ୍କୁ ମାରିଦେବା ପାଇଁ ଖୋଜୁଛନ୍ତି ଦୁର୍ବୃତ୍ତ। ସର୍କିଟ ହାଉସ୍ ବନ୍ଧୁକ ଜବତ ମାମଲାରେ ଗିରଫ ହେବେ କି ନିଲମ୍ବିତ ଯୁବନେତା ପ୍ରକାଶ ପାସୱାନ? ରାଉରକେଲା ସହରରେ ବର୍ତ୍ତମାନ ରାଜନୀତି ସରଗରମ ଥିବାବେଳେ ବନ୍ଧୁକ ଜବତ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସହ ଯୁବନେତାଙ୍କ ଏକ ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ଯୁବନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପ୍ରତିନିଧି ପ୍ରକାଶ ପାସୱାନଙ୍କୁ ବିଜେପି ଦଳରୁ ବହିଷ୍କାର କରାଯିବା ପରେ ତାଙ୍କୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ତେବେ ବର୍ତ୍ତମାନ ଏହି ବନ୍ଧୁକ ଓ ଅଫୁଟା ଗୁଳି ଜବତ ମାମଲାରେ ଫେରାର ଥିବା ଯୁବନେତାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ କାହିଁକି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଉ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଝାରସୁଗୁଡ଼ାରେ ମିଛ ଲୁଟ୍ ନାଟକର ପର୍ଦ୍ଦାଫାଶ। କମ୍ପାନୀ ଟଙ୍କା ହଡ଼ପ ପାଇଁ ନିଜ ସହଯୋଗୀଙ୍କ ସହ ମିଶି ରଚିଥିଲେ ଷଡ଼ଯନ୍ତ୍ର। ବଡ଼ମାଲ ଥାନା ଅଞ୍ଚଳରେ ଲୁଟ୍ ହୋଇଥିବା ନେଇ ଦେଇଥିଲେ ମିଛ ଅଭିଯୋଗ। 4 ଅଭିଯୁକ୍ତ ଗିରଫ, 4,89,700 ଟଙ୍କା ଜବତ ହୋଇଛି। ତେବେ 5ଟି ମୋବାଇଲ ଫୋନ୍ ସହ 2ଟି ବାଇକ୍ ଜବତ କରିଛି ପୋଲିସ। ରାଜ୍ୟ ରାଜପଥ 10 ଟୟୋଟା ସୋରୁମ୍ ନିକଟରେ ହୋଇଥିଲା ମିଛ ଲୁଟ୍ର ନାଟକ।